ବାଂଲାଦେଶୀଙ୍କୁ ମିଳିବ ଭାରତର ନାଗରିକତା। ଉପକୃତ ହେବେ 40 ଲକ୍ଷ ଅନୁପ୍ରବେଶକାରୀ। 1955 ନାଗରିକତା ନିୟମର ଧାରା 6 କକୁ ସୁପ୍ରିମକୋର୍ଟ ବୈଧ ଘୋଷଣା କରିଛନ୍ତି। ଏହାଦ୍ୱାରା 1971 ବାଂଲାଦେଶ ଦଙ୍ଗା ସମୟରେ ଦେଶ ଛାଡ଼ି ଭାରତ ପଳାଇ ଆସିଥିବା ବାଂଲାଦେଶୀଙ୍କୁ ଭାରତର ନାଗରିକତା ମିଳିବ। ପ୍ରଧାନ ବିଚାରପତି ଟି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଏମ୍ ଏମ୍ ସୁନ୍ଦ୍ରେଶ, ଜେବି ପରଦିୱାଲ ଏବଂ ମନୋଜ ମିଶ୍ରଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ ମାମଲା ଶୁଣାଣି କରି ଏହାକୁ ବୈଧ ଘୋଷଣା କରିଛନ୍ତି। ଖଣ୍ଡପୀଠରେ ଚାରି ଜଣ ବିଚାରପତି ଧାରା 6 କର ସମର୍ଥନରେ ମତ ରଖିଥିବା ବେଳେ ଜଷ୍ଟିସ୍ ଜେବି ପରଦିୱାଲ ବିରୋଧରେ ଯାଇଥିଲେ। ଏହି ମାମଲାର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ଯେଉଁ ବାଂଲାଦେଶୀମାନେ ଜାନୁଆରୀ 1966ରୁ ମାର୍ଚ୍ଚ 1971 ମଧ୍ୟରେ ଆସାମକୁ ଆସିଛନ୍ତି, ସେମାନଙ୍କୁ ଏହି ସୁବିଧା ମିଳିବ। କିନ୍ତୁ ଏହା କେବଳ ଆସାମ ପାଇଁ ଲାଗୁ ହେବ। କିନ୍ତୁ ପଶ୍ଚିମବଙ୍ଗ ଅବା ଅନ୍ୟ କୌଣସି ରାଜ୍ୟରେ ଥିବା ଅନୁପ୍ରବେଶକାରୀଙ୍କ କ୍ଷେତ୍ରରେ ଏହି ସୁବିଧା ଲାଗୁ ହେବ ନାହିଁ। ଯଦିଓ ଆସାମଠୁ ପଶ୍ଚିମବଙ୍ଗରେ ଅଧିକ ଅନୁପ୍ରବେଶକାରୀ ଅଛନ୍ତି, ହେଲେ ସେମାନଙ୍କୁ ଏହି ସୁବିଧା ମିଳିବ ନାହିଁ। କାରଣ ଜନସଂଖ୍ୟା ଦୃଷ୍ଟିରୁ ଆସାମରେ ଅଧିକ ପରିମାଣରେ ବାଂଲାଦେଶୀ ଅଛନ୍ତି। ଏବେ ଆସାମରେ 40 ଲକ୍ଷ ଅନୁପ୍ରବେଶକାରୀ ଥିବାବେଳେ ପଶ୍ଚିମବଙ୍ଗରେ 57 ଲକ୍ଷ ଅନୁପ୍ରବେଶକାରୀ ଅଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ରାୟକୁ All India Assam Student Union ସ୍ୱାଗତ କରିଛି। କିନ୍ତୁ ପଡ଼ୋଶୀ ଦେଶର ସଂଖ୍ୟାଲଘୁ ସମ୍ପ୍ରଦାୟକୁ ନାଗରିକତା ପ୍ରଦାନ କରିବା ନେଇ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରୁଛି ଇଣ୍ଡିଆ ଆସାମ ଷ୍ଟୁଡେଣ୍ଟ ୟୁନିୟନ।